ଆପଣମାନଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ପୁଣି ରେଡ଼ି ହେଇଛି, ଗୋଟେ ଜାଗାକୁ ଯାଉଛି। କେଉଁ ଜାଗା ସେଇଟା ମୋ ମା କହିବେ।
ମୁଁ ଯାଉଛି ମୋ ବାପାଙ୍କ ଘରକୁ, ମାନେ ଝିଅର ମାମୁଁ ଘରକୁ। ଆଜି ସଣ୍ଡେ, ତାଙ୍କର ଆଜି ପ୍ରୋଗ୍ରାମ୍ କରୁଛନ୍ତି। ସେଠି ଆମେ ମେଳା ବି ବୁଲିବା, ତା ସଙ୍ଗେ ସଙ୍ଗେ ସେଠି ଖାଇ ଖୁଆ ଦେଇକି ଆମେ ଆସିବୁ।
ମାନେ ମାମୁଁଙ୍କ ଘରେ ଆଉ ଥରେ ଡାକିଛନ୍ତି ଖାଇବାକୁ, ତେଣୁ ସେଠିକି ଯାଉଛି। ଆଉ
ଏବେ ଆମେ ଚାଲିଲୁ ନିମନ୍ତ୍ରଣିଆ। ମାମୁଁ ଡାକୁଛନ୍ତି। ତାଙ୍କର ଆଜି କ'ଣ ହବ ଆଉ ଚିକେନ କି ମଟନ କି କ'ଣ କିଛି ସ୍ପେଶାଲ ହବ।
ଏବେ ରେଡ଼ି ହେଇଗଲୁ ସମସ୍ତେ, ବାହାରିଛୁ। ଏବେ ଆମେ ବାହାରିଲୁ ମାମୁଁଙ୍କ ଘରକୁ। ମାମୁଁଙ୍କ ଘରେ ପହଞ୍ଚିଗଲି। ଏଠିକି ଆସିଲେ ଖାଲି ଗଛ ହିଁ ଗଛ। ଏଇ ମା ଓହ୍ଲେଇ ଗଲେ। ପହଞ୍ଚିଗଲୁ। ଦେଖନ୍ତୁ, ମାମୁଁ ଘରେ ପହଞ୍ଚିଗଲେ। ଦେଖନ୍ତୁ, ମାମୁଁଙ୍କ ଘର ଦେଖାଉଛି କେମିତି କ'ଣ ରୁମ୍ ଅଛି। ଏଇଟା ଠାକୁର ଘର। ଠାକୁର ଘର ଦେଖନ୍ତୁ, କେତେ ସୁନ୍ଦର ସଜେଇଛନ୍ତି। ସେଇ ଉପରେ ରାଧାକୃଷ୍ଣ କି? ଦେଖନ୍ତୁ କେତେ ସୁନ୍ଦର, ବହୁତ ସୁନ୍ଦର ରାଧାକୃଷ୍ଣଟା ହେଇଛି।
ପକ୍କା କବାଟ ମାନେ ଏକଢାଲିଆ କବାଟ ନ ଲଗେଇକି ଏଟା ମୋ ବାପାଙ୍କ ସ୍ମୃତି ପାଇଁ ରଖା ହେଇଛି। ତାଙ୍କ ସମୟର କବାଟ 1972 ମସିହା ଏପ୍ରିଲ ମାସରେ ବନା ହେଇଥିଲା।
ଏଇଟା ଅଜା ବନେଇଥିଲେ। ଓହୋ, ଦେଖନ୍ତୁ, ଏଇ କବାଟଟା ମୋ ଅଜା ବନେଇଥିଲେ। ମାମୁଁଙ୍କ ପକ୍କା ଘରେ ନୂଆ ନ ଲଗେଇକି ଏଇଟା ତାଙ୍କ ସ୍ମୃତି ପାଇଁ ରଖିଛନ୍ତି। ଅଜା ଏଇଟା ବନେଇ
ଏପ୍ରିଲ ମାସ, 1972 ମସିହା ଏପ୍ରିଲ ମାସ।
ହଁ, ଦେଖନ୍ତୁ, ସେ ଜମାନାର, ମାନେ ଆଜିକି 50 ବର୍ଷ ତଳର ଏଇଟା। ଏବେ ଏଣ୍ଟ୍ରି ହବ। ଏଇଟା ଦେଖନ୍ତୁ, ଏଇଟା ବଡ଼ ମାମୁଁଙ୍କ ରୁମ୍। ମାମୁଁ ଅଛନ୍ତି। ହଁ, ଏଇଟା ବଡ଼ ମାମୁଁଙ୍କର। ଏଇଟା ମଝିଆ ମାମୁଁଙ୍କ ରୁମ୍। ଦେଖନ୍ତୁ, ଇଏ ମାଇଁ ଜଣେ, ମୋ ମଝିଆ ମାମୁଁଙ୍କ ଶଳାଙ୍କ ସ୍ତ୍ରୀ। ଇଏ ତାଙ୍କ ପୁଅ ରାଜ। ସାନ ମାମୁଁଙ୍କ ରୁମ୍। ଆମ ଛୁଆମାନେ ସବୁ ବସିଛନ୍ତି ଏଇଠି। ମା ଶୋଇଛନ୍ତି। ଏଇଟା ସାନ ମାମୁଁଙ୍କର। ଏଇଟା ଆମର ମେଲା ମାମୁଁଙ୍କର। ଦେଖନ୍ତୁ, ଏଇଠି ଟିଭି। ଆଉ ଏଇଠି ଛୁଆଟି ବେଳେ କେତେ ଏଇଠି ଖେଳିଛେ, ଶୋଇଛେ।
ନାଚିଛେ, କୁଦିଛେ।
ହଁ, ଏଇଟା ମାମୁଁଙ୍କର ଷ୍ଟୋର ରୁମ୍। ବଡ଼ ରୁମ୍ଟା ଷ୍ଟୋର ରୁମ୍ ଭଳିଆ କରିଦେଇଛନ୍ତି। ଆଉ ଇନଭେଟର ଅଛି, ଦେଖନ୍ତୁ, ଇନଭେଟର ଲଗେଇଛନ୍ତି। ଉପରେ ସବୁ ରଖିଛନ୍ତି। କେତେ ବଡ଼ ବଡ଼ ଡେକ୍ଚି। ହଁ, ଏଇଟା ରୋଷେଇ ଘର ଦେଖନ୍ତୁ।
ଘର ଧରି ଟିକେ ଅସନା ହେଇକି ପଡିଛି ଆଉ।
ହଁ, ଏ ଉଡ଼ାରେ ପୁରା ଭର୍ତ୍ତି। ଦେଖନ୍ତୁ, ମାମୁଁଙ୍କ ଘର କଦଳୀ ବାଡ଼ିରେ ହେଇଥିଲା। କେତେ ବଡ଼ କାନ୍ଧି। ଏଇଟା କି କଦଳୀ? ବାଲେଶ୍ୱର ପାଟିଆ। ଦେଖନ୍ତୁ, ବାଲେଶ୍ୱର ପାଟିଆ।
ଆଉ ସେଟା ହେଲା, ସେଟା ବି।
ଏଇଟା ବି ବାଡ଼ିରେ ହେଇଥିଲା। ହଁ, ଦେଖନ୍ତୁ, ମାମୁଁ ଘର ଖାଲି କଦଳୀ ଗଛ ଭର୍ତ୍ତି, ବାଲେଶ୍ୱର ପାଟିଆ। ସେଦିନ ଦେଖେଇଥିଲି ଭିଡ଼ିଓରେ ପଛ ଘରଟା। ଏଇଟା ହେଇ ପୋଲା। ଦେଖନ୍ତୁ, ମାଇଁଙ୍କର ଚୁଲିର ଭାତ ବସିଛି। କେତେ ବଡ଼ ଡିକ୍ଚିଟାରେ ବସିଛି। ଏଇଠି ଦେଖନ୍ତୁ, ମୋ ମଝିଆ ମାମୁଁ ରାନ୍ଧୁଛନ୍ତି। ଟିକେ ଅନେଇ ଦିଅ। ଚିକେନ କଷା ଦେଖନ୍ତୁ, କେତେ ବଡ଼ କଢ଼ାରେ ରାନ୍ଧା ହଉଛି। ମୋ ବଡ଼ ମଉସା ଦେଖନ୍ତୁ। ଆଉ ଏଠି ସାନ ମାମୁଁ ହେଇ। ଚାହଁ ମାମୁଁ, ଚାହଁ।
ଟ୍ୟୁବୱେଲ୍ ଖରାପ ହେଇଛି ପରା, ଟ୍ୟୁବୱେଲ୍।
ଟ୍ୟୁବୱେଲ୍ ଖରାପ ହେଇଛି, ଗରମର ପାଣି ବାହାରୁନି ନା। ରିତୁ ଚାହା। ଇଏ ମଝିଆ ମାମୁଁଙ୍କ ପୁଅ। ଏଇଟା ମାମୁଁଙ୍କ ଘର, ଗୋଟେ ମାଟି ଘର ଅଛି। ଏ ମୋ ବଡ଼ ମାମୁଁଙ୍କ ବଡ଼ ବୋହୂ ଦେଖନ୍ତୁ, ସୁନ୍ଦରୀ ପୁରା। ଆଉ ସାନ ବଡ଼ ମାମୁଁଙ୍କର ଯେ ସାନ ପୁଅ, ତାଙ୍କ ବାହାଘର ହବ। ସେ ବାହାଘର ଭିଡ଼ିଓ ବି ସବୁ ଛଡ଼ାଯିବ। ଆସିଲେ ଗାଧେଇକି। ହେଇଲୋ ପିହୁ, ସେଦିନ ଜୁସ୍ ଖାଉଥିଲା। ଏଠି ଏଇ ମୋ ବଡ଼ ମାଇଁ କାମର ପୁରା ବ୍ୟସ୍ତ। ମଝିଆ ମାମୁଁଙ୍କର ଝିଅ, ବଡ଼ ଝିଅ।
ଭଉଣୀ ଆଉ।
ଭଉଣୀ। ଏଇଟା ମୋ ମା ଚିକେନ ଖାଇବେନି, ତାଙ୍କ ପାଇଁ ମାଇଁ ମାନେ ରାନ୍ଧିଛନ୍ତି। ଦେଖନ୍ତୁ, କଣ୍ଟିକା ମାଛ। ହଁ, ଦିଅ। କଣ୍ଟିକା ମାଛ ହେଇଛି। କଣ୍ଟିକା ମାଛଟା କିସ ଖଟା ନା?
ଆମ୍ବ ଦେଇକି ଖଟା ହେଇଛି।
ଆମ୍ବ ଦେଇ ଖଟା।
ରୀତା।
ଇଏ ରାନ୍ଧିଛନ୍ତି ଆମ ଭାଉଜ, ମାନେ ବଡ଼ ମାମୁଁଙ୍କ ବୋହୂ। ଆଉ ଏଇଟା ଚଡ଼ଚଡ଼ା ହେଇଛି। ଆଉ ଇଏ ମୋ ସାନ ମାମୁଁ, ଆଉ ସେଠି ମାଇଁ, ସାନ ମାଇଁ। ଏଇ ମାମୁଁ ଟିକେ ମେଳା ବିଷୟରେ କିଛି କହିବେ।
କହୁଛି, ପ୍ରତିବର୍ଷ ପଣା ସଂକ୍ରାନ୍ତିରେ ଆମ ଗାଁରେ ଏଇ ଚଡ଼କ ଯାତ୍ରା ପାଳନ କରାଯାଏ। ଆମ ଉମେଶ୍ୱର ମହାଦେବଙ୍କର ପାଖାପାଖି 200 ବର୍ଷ ଧରିକି ଏଠି ଚଡ଼କ ଯାତ୍ରା ପାଳନ କରାଯାଉଅଛି। ହେଲା, ଏଠାରେ ଶହ ଶହ ସଂଖ୍ୟାରେ ଦୋକାନ ଲାଗିଛି। ରାତିରେ ଲୋକମାନଙ୍କର ମନୋରଞ୍ଜନ ପାଇଁ କେଉଁଦିନ ମେଲୋଡ଼ି, କେଉଁଦିନ ଯାତ୍ରା ହେଉଛି। ହେଲା, ଆଉ ପିଲାମାନଙ୍କର ଏଠି ମନୋରଞ୍ଜନ ପାଇଁ ବିଭିନ୍ନ ପ୍ରକାର ଖେଳ ଆଇଟମ୍ ଲାଗିଛି। ଆଉ ତ ମେଳାର ସମସ୍ତ ପ୍ରକାର ଜିନିଷ ମିଳେ ଆଉ ଖାଇବାଠୁ ସବୁ ପ୍ରକାର ଜିନିଷ, ଲୁଗାପଟା।
ଆଉ ମାମୁଁ ବି ସବୁ ବୁଝନ୍ତି, ପୁରା ମାଲିକ, ଗାଁର ମାଲିକ।
ମାଛ ଖଟା ତ ଚଚରା, ତ ଚଚରା ତରକାରୀଟା ବହୁତ ଟେଷ୍ଟି ହେଇଛି। ମାଛ ଖଟା ବି ବହୁତ ଭଲ, ପୁରା ନଦୀ ମାଛ ନା, ଫ୍ରେଶ୍ ମାଛ, ବହୁତ ଭଲ ଲାଗୁଛି।
ଯାଉଛି ବାଡ଼ିକୁ, ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ମାମୁଁଙ୍କର ସବୁଆଡ଼େ ଗଛ। ଦେଖନ୍ତୁ ନଡ଼ିଆ ଗଛ, ମାମୁଁଙ୍କର ସବୁ ଗଛ ଅଛି, ନଡ଼ିଆ, ପଣସ, ସପେଟା। ଏଇ ସପେଟା ଗଛଟା ମୁଁ ଯେତେବେଳେ ଛୋଟ ପିଲା ହେଇଥିଲି ପୁରା ଟିକିଟେ ଥିଲା, କେତେ ବଡ଼ ହେଇଗଲାଣି। ମୁଁ ବି ତ ବଡ଼ ହେଇଗଲିଣି ନା। ଏଇଠି କଦଳୀ ପତ୍ର କାଟା ହେଉଛି, ଚିକେନ ଭାତ ଖାଇବା। କେତେ କଦଳୀ ଗଛ ଅଛି ଦେଖନ୍ତୁ, ପୁରା ବାଡ଼ି ସାରା କଦଳୀ ଗଛ। ଏପଟେ ବି ଆଉ ସେପଟେ ବି ଅଛି। ଦେଖନ୍ତୁ କେତେ କଦଳୀ ଗଛ ବାଡ଼ି ସାରା। ଦେଖନ୍ତୁ ମାଇଁ କାଟୁଛନ୍ତି କଦଳୀ ପତ୍ର। ଆମ ମାଇଁ ମାନେ ବହୁତ କାମିକା। ଚିକେନ ଫୁଟୁଛି। ନମ ନମ। ମାମୁଁ ଘର ଗୋଟେ ପଣସ ଗଛର କେମିତି ପଣସ ଧରିଛି କେତେ ଗୁଡ଼ାକ। ତ ଖାଇବାକୁ ବସିଛନ୍ତି। ଖାଇବାକୁ ବସିଗଲୁ ଆମେ। ଖାଉଛନ୍ତି ଦେଖନ୍ତୁ। ବାହାରିଲୁ ମାମୁଁଙ୍କ ଘରୁ, ଘରକୁ ଯାଉଛି। ହେଇ ଆମକୁ ସବୁ ବାଟେତେ ଆସିଛନ୍ତି, ବାଟେଇତେ।
ପାନ ଦେ।
ଏଇଟା ରହିଯାଇଥିଲା ସାନ ମାମୁଙ୍କ ଝିଅ।
ପଇସା ଦେ ତ, ପଇସା ଦେ।
ଟାଟା। ମାମୁଁଙ୍କ ଘରୁ ଫେରିଲା ବେଳେ ଦେଖନ୍ତୁ ମେଳାର ଏଇଠି ଲସି।
ଲୁଗାରେ ପଡ଼ିବ।
ଲସି ଭାଇ ନେଇକି ଆସିଲେ। ଆମେ ଗାଡ଼ି ଭିତରେ ବସିଛୁ, ଆଉ ଯାଇନୁ, ପିଲାମାନେ ଯାଇଛନ୍ତି। ଦେଖ ଲସିଟା ଦେଖ, ଟେଷ୍ଟି କରୁଛି। ଭାତ ଖିଆ। ଘରକୁ ପଳେଇବି ଆଉ।